କାଲିଠୁ ଚାଷୀଙ୍କୁ 800 ଟଙ୍କା ଇନପୁଟ୍ ସହାୟତା। ଆସନ୍ତାକାଲି ବରଗଡ଼ ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୋହେଲା ଥାନା ଅନ୍ତର୍ଗତ ଇଚ୍ଛାପାଲିଠାରେ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 2300 ଉପରେ 800 ଟଙ୍କା ଇନପୁଟ୍ ସହାୟତା ପ୍ରଦାନ କରିବେ। ନିର୍ବାଚନ ସମୟରେ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦିଆଯିବ ବୋଲି ଘୋଷଣା କରିଥିଲା ବିଜେପି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସଜାଗ ପୁଲିସ। ସଭାସ୍ଥଳ ସହିତ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି ସମ୍ବଲପୁର ଆଇଜି ହିମାଂଶୁ ଲାଲ। ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନାଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥାରେ ରହିଛନ୍ତି 12 ଜଣ ଡିଏସ୍ପି, 4 ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 37 ଜଣ ଇନ୍ସପେକ୍ଟର, 53 ଜଣ ଏସ୍ଆଇ, 70 ଜଣ ଏସ୍ଆଇଙ୍କ ସହ 30 ପ୍ଲାଟୁନ୍ ଫୋର୍ସ।
ଦେଖନ୍ତୁ, ଆସନ୍ତାକାଲି ଅନରେବଲ ସିଏମ୍ ବରଗଡ଼ ଜିଲ୍ଲା ଗସ୍ତ କରୁଛନ୍ତି। ଏଠି ଆମର ସୋହେଲା ବ୍ଲକର ଇଚ୍ଛାପାଲି ପଡ଼ିଆରେ ଯେଉଁ ଆରେଞ୍ଜମେଣ୍ଟ ଅଛି, ଅଲରେଡ଼ି ସବୁ ଚାଲିଛି। ତ ପ୍ରଶାସନ ତରଫରୁ ସବୁ ବିଧିବତ ଆରେଞ୍ଜମେଣ୍ଟଟା କରାଯାଇଛି। ଆମେ ଆଶା କରୁଛୁ କି ଭଲ ମାତ୍ରାରେ ଚାଷୀମାନେ ଏଠି ଆସିବେ ଆଉ ତାଙ୍କୁ କାଲି ଇନପୁଟ ସବସିଡି ରିଲିଜ କରାଯିବ। ଆମେ ଏକ୍ସପେକ୍ଟ କରୁଛୁ ସବୁ ବ୍ଲକରୁ ଗୁଡ଼ାଏ ଚାଷୀମାନେ ଆସିବେ। କାଲି ଅନରେବଲ ସିଏମ୍ ଆସିକି ଯେଉଁ ଆମର ଇନପୁଟ ଆସିଷ୍ଟାନ୍ସ ଯେଉଁ 800 ଟଙ୍କା ପର କ୍ୱିଣ୍ଟାଲ ଦେବାର ଥିଲା, ଯେତେ ଚାଷୀମାନେ ମାନେ ଆସନ୍ତାକାଲି ପର୍ଯ୍ୟନ୍ତ ତାଙ୍କର ଧାନ ବିକ୍ରି କରିଥିବେ, ସେମାନେ ପର କ୍ୱିଣ୍ଟାଲ ₹800 ଏକ୍ସଟ୍ରା ପାଇବେ।
ଆଦରଣୀୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି और ଆମେ ସବୁ ଷ୍ଟ୍ରଙ୍ଗ ସୁରକ୍ଷା ବ୍ୟବସ୍ଥା ହେଉଛି और ଆଜ୍ ପର୍ ଡିଜି ସାହେବ ଇନଷ୍ଟ୍ରକ୍ସନ୍ ଆମେ ବହୁତ ଭଲ ଫୋର୍ସ ଆରେଞ୍ଜମେଣ୍ଟ କରୁଛୁ। More than 30 platoon force deployed ଅଛି और ସବୁ senior officer, additional SP, DSP rank officer ସବୁ ମନିଟର କରୁଛନ୍ତି। ଆମେ ନିଜେ ରହିବୁ, ଏସ୍ପି ସାହେବ ନିଜେ ରହିବେ, ଆମେ ମନିଟର କରିବୁ और ଆମେ ଏନ୍ସିଓର କରିବୁ କି ୱିଦାଉଟ୍ ଏନି ଫିକା ପ୍ରୋଗ୍ରାମ ହେବେ और ଆମେ ଏନ୍ସିଓର କରିବୁ କି ପବ୍ଲିକରେ ବି କିଛି ଇନକନଭିନିଏନ୍ସ ନ ହେବ, ଟ୍ରାଫିକ ବି ସ୍ମୁଥ ଫ୍ଲୋ ରହିବେ और ପ୍ରୋଗ୍ରାମ ପରଫେକ୍ଟ ରହିବେ, ଆମେ ଏନ୍ସିଓର କରିବୁ।
ଅଧିକ ସୂଚନା ପାଇଁ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, କାଲିଠୁ ଚାଷୀଙ୍କୁ ଇନପୁଟ ସହାୟତା, 800 ଟଙ୍କା ଇନପୁଟ ସହାୟତା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ବରଗଡ଼ ଗସ୍ତ କରୁଛନ୍ତି। ପୁରା ପ୍ରସ୍ତୁତି ଏଥିପାଇଁ କିଭଳି ରହିଛି, କିଭଳି ପୁରା ବ୍ୟବସ୍ଥା ରହୁଛି ମହେନ୍ଦ୍ର?
ଦେଖନ୍ତୁ ସୁନିତା, ଯାହା ଆମ ପାଖରେ ତାଜା ସୂଚନା ରହିଛି, ଆସନ୍ତାକାଲି ବରଗଡ଼ ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଇଚ୍ଛାପାଲିଠାରେ ହିଁ ଚାଷୀମାନଙ୍କ ସହିତ ସାଧାରଣ ସମାବେଶରେ ଯୋଗ ଦେବେ। 2300 ଉପରେ 800 ଟଙ୍କାର ଇନପୁଟ ସହାୟତା ପ୍ରଦାନ କରିବେ। କାଲିଠାରୁ ହିଁ ରାଜ୍ୟର ଚାଷୀମାନଙ୍କ ପାଖକୁ ଯିବ 800 ଟଙ୍କା ଇନପୁଟ ସହାୟତା। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ସମାପ୍ତ ହୋଇଛି। ଆଇଜି ସମ୍ବଲପୁର ହିମାଂଶୁ ଲାଲ ମଧ୍ୟ ସଭାସ୍ଥଳ ପରିଦର୍ଶନ କରିଥିଲେ ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହାରି ଭିତରେ ଯଦି ଆମେ କହିବା, ଆସନ୍ତାକାଲି ସକାଳ 10ଟା 5 ମିନିଟ୍ ସମୟରେ ଭୁବନେଶ୍ୱରର ନିଜ ବାସଭବନରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାହାରିବେ ଏବଂ 11ଟା 15ରେ ପଦ୍ମପୁର ସତୀଭଟା ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ। ସେଠାରୁ ସିଧାସଳଖ ସଭାସ୍ଥଳ ଅର୍ଥାତ୍ ଇଚ୍ଛାପାଲିକୁ 11ଟା 20 ମିନିଟ୍ରେ ପହଞ୍ଚିବାର ଆମ ପାଖରେ ସୂଚନା ରହିଛି ଏବଂ ସଭାସ୍ଥଳରେ 11ଟା 40 ମିନିଟ୍ ମଧ୍ୟରେ ଯେଉଁ ଚାଷୀମାନେ 2300 ଟଙ୍କା ପାଇଛନ୍ତି, ଅର୍ଥାତ୍ ଚାଷୀମାନେ ଧାନ ବିକ୍ରି କରିସାରିଛନ୍ତି, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ 800 ଟଙ୍କା ଇନପୁଟ ସହାୟତା। ଏହାକୁ ନେଇ ଯେଉଁ ବିଜେପି ସଦସ୍ୟ ଅଛନ୍ତି ଏବଂ ଚାଷୀମାନେ ଅଛନ୍ତି, ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବି, ତାପରେ ଆପଣ ବିସ୍ତୃତ ଭାବରେ ଆଲୋଚନା କରିବା। କାଲି ମୁଖ୍ୟମନ୍ତ୍ରୀ ବରଗଡ଼ ଗସ୍ତରେ ଅଛନ୍ତି, ଇଚ୍ଛାପାଲିରେ ଚାଷୀମାନଙ୍କୁ ଇନପୁଟ ସହାୟତା ଦେବେ। ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ତାହା ପାଳନ ହେବାକୁ ଯାଉଛି, ଆପଣ ଏହାକୁ କିଭଳି ଦେଖୁଛନ୍ତି?
ଦେଖୁଛନ୍ତି, ଯେଉଁ ଇଚ୍ଛାପାଲିରେ ନବୀନ ବାବୁ ଦେଇଥିଲେ 100 ଟଙ୍କା ବୋନସ୍ ଦେବେ ବୋଲିକିରି ପ୍ରତିଶ୍ରୁତି ଥିଲେ, ସେଇ ଜାଗାରେ ଆଜି ମୋହନ ମାଝୀ, ଆମର ଯେଉଁ ବିଜେପି ସରକାର, ସେ ଆସିକିରି 800 ଟଙ୍କା ଇନପୁଟ ସବସିଡି ଦେବାର ଲାଗି ଆପଣଙ୍କର ଯେଉଁ ପ୍ରତିଶ୍ରୁତି ଥିଲା ତାହା ପାଳନ କରାଯାଉଛି। ପ୍ରାୟ 16,060 ଚାଷୀ ବରଗଡ଼ ଜିଲ୍ଲାର ଆସନ୍ତାକାଲି ଯେଉଁମାନଙ୍କର ଆପଣଙ୍କର ଇଏ ପାଇସାରିଛନ୍ତି, ସେମାନେ ତାଙ୍କର ଏମ୍ଏସ୍ପି ପାଇସାରିଛନ୍ତି, ସେମାନଙ୍କର ଖାତାକୁ ପୁରା କାଲି ବରଗଡ଼ ଜିଲ୍ଲାର 16,060 ଚାଷୀଙ୍କ ନିକଟକୁ କାଲି ଆପଣଙ୍କର ଆମର ଯେନ୍ ଇନପୁଟ ସହାୟତା କୁହାହେଉଛି, ଇନପୁଟ ସହାୟତା କାଲି ପ୍ରଦାନ କରାଯିବ। ବହୁତ ବହୁତ ଉତ୍ସାହିତ ଅଛନ୍ତି ଚାଷୀମାନେ। ଆପଣ କାଲି ଦେଖିବେ, ପୁରା କିଛି ନହେଲେ ବି 60-70 ହଜାର ମାନେ ଚାଷୀ ଲୋକଙ୍କର ସମାଗମ ହେବା। ଆଉ ସେ ଜାଗାରେ ଆପଣଙ୍କର ଚାଷୀ ବହୁତ ଉତ୍ସାହିତ ଅଛନ୍ତି। ଆଜି ବି ତାମାନେ ସବୁବେଳେ ଖବର ଆସୁଛି, ଏ ପଦକ୍ଷେପ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଚାଷୀମାନେ ବହୁତ ଖୁସି ଅଛନ୍ତି।
ଆଜ୍ଞା, ଆପଣ କ'ଣ କହିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ସରି, କ୍ଷମା କରିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସୁଛନ୍ତି, ତ ଆପଣ କିଭଳି ଭାବରେ ଆପଣ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି ସେହି ମୁହୂର୍ତ୍ତକୁ?
ଦେଖନ୍ତୁ, ଆଜି ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶାର ଭାତହାଣ୍ଡି। ଏଇଠି ଭାରତୀୟ ଜନତା ପାର୍ଟି ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା ଯେ ଆଗାମୀ ଦିନରେ 3100 ଟଙ୍କା କ୍ୱିଣ୍ଟାଲ ପିଛା ହେବ ଏବଂ ଯେଉଁମାନେ ଚାଷୀ ଧାନ ଦେଇଛନ୍ତି, ବର୍ତ୍ତମାନ 2300 ଟଙ୍କା ଯାଇଛି ଏବଂ 800 ଟଙ୍କା ଇନପୁଟ୍ ଆସିଷ୍ଟାଣ୍ଟ ଆମେ ଯେଉଁଟା କହୁଛୁ ଚାଷୀମାନଙ୍କ ପାଇଁ, ସେଟା ଯିବ। ଏବଂ କାଲି ଡିବିଟି ମାଧ୍ୟମରେ ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସମସ୍ତ ଚାଷୀମାନଙ୍କୁ ପ୍ରଦାନ କରିବେ। ଏବଂ ଯେଉଁଭଳି ଭାବରେ ଉତ୍ସାହ ଉଦ୍ଦୀପନା ଅଛି, ଆଜି ଆମେ ସମସ୍ତେ ଗର୍ବିତ, ଉତ୍ଫୁଲ୍ଲିତ ଏବଂ ଚାଷୀ ସମାଜ ବି ସେ ତାଙ୍କର ଆନନ୍ଦର ଭାବନା କହିଲେ ନ ସରେ ଏବଂ ଏଥିରେ ଜଣାପଡ଼ୁଛି ଯେ ଚାଷୀମାନଙ୍କର କେତେ ଉତ୍ସାହ ଅଛି।
ଆଜ୍ଞା, ଆପଣ ମଧ୍ୟ ଅପେକ୍ଷା କରିଥିବେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ, ଆପଣ କିଭଳି ଦେଖୁଛନ୍ତି ଆଜ୍ଞା?
ନିଶ୍ଚିତ ଭାବରେ ଆଜ୍ଞା, ମୁଁ ନିଜେ ବି ଜଣେ ଚାଷୀ ବି ଆଉ ଦଳର କାର୍ଯ୍ୟକର୍ତ୍ତା ହିସାବରେ ବହୁତ ଉତ୍ସାହିତ ଅଛୁ ସମସ୍ତେ ଚାଷୀମାନେ। ଯେହେତୁ 2300 ଟଙ୍କା ଉପରେ 800 ଟଙ୍କା ଇନପୁଟ ସବସିଡି ପାଇବେ। ଓଡ଼ିଶାରେ ପ୍ରଥମ ଥର ପାଇଁ, ପ୍ରଥମ ଥର ଭାଜପା ସରକାର ଆସି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଟା କାଲି ପାଳନ କରିବାକୁ ଯାଉଛନ୍ତି। ସେଥିପାଇଁ ନିଜେ ମୁଁ ଗୋଟେ ଚାଷୀ ହିସାବରେ ବି ଅଛି ଆଉ ଦଳର କାର୍ଯ୍ୟକର୍ତ୍ତା ହିସାବରେ ବି ବହୁତ ଉତ୍ସାହିତ ହେଇକିରି ଅଛି।
ଶୁଣୁଥିଲେ ସୁନିତା, ଯଦି ମୋଟାମୋଟି ଭାବରେ ଆମେ କହିବା, ଯେଉଁ ଦଳୀୟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉତ୍ସାହିତ ଅଛନ୍ତି, ଚାଷୀମାନେ ଉତ୍ସାହିତ ଅଛନ୍ତି। ଅନ୍ୟପଟରେ ଯଦି ଆମେ କହିପାରିବା, ଯେଉଁଭଳି ଭାବେ ଚାଷୀମାନଙ୍କର ମଣ୍ଡିରେ ମଧ୍ୟ ଯେଉଁ 229 ଗୋଟି ବରଗଡ଼ ଜିଲ୍ଲାରେ ମଣ୍ଡି ରହିଛି, ଏବେ ମଧ୍ୟ ଚାଷୀଙ୍କ ଧାନ ମଣ୍ଡିରେ ରହିଛି। ଯଦି ଏହାରି ଭିତରେ ଯଦି ଆମେ କହିବା, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇଚ୍ଛାପାଲିକୁ ଆସୁଛନ୍ତି, କ'ଣ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ, ଚାଷୀମାନଙ୍କ ପାଇଁ ଆଉ କ'ଣ କ'ଣ ପଦକ୍ଷେପ ନେବେ, ତାହା ଉପରେ ତ ନିଶ୍ଚିତ ଭାବରେ ନଜର ରହିବ। କିନ୍ତୁ ଏହାରି ଭିତରେ ଯଦି ଆମେ କହିପାରିବା, ସୁରକ୍ଷା ବ୍ୟବସ୍ଥାକୁ ଏବେଠାରୁ କଡ଼ାକଡ଼ି କରାଯାଇଛି, କାରଣ ମୁଖ୍ୟମନ୍ତ୍ରୀ ଯେଉଁ ଆସିବେ, ତାଙ୍କର ଗସ୍ତକୁ ସୁରୁଖୁରୁରେ ସମାପନ କରିବା ପାଇଁ 4 ଜଣ ଏଏସ୍ପି ଅଛନ୍ତି, 12 ଜଣ ଡିଏସ୍ପି ରହିଛନ୍ତି, 37 ଜଣ ଇନ୍ସପେକ୍ଟର ରହିଛନ୍ତି, 53 ଜଣ ଏସ୍ଆଇ ରହିଛନ୍ତି, 70 ଜଣ ଏଏସ୍ଆଇ ରହିଛନ୍ତି ଏବଂ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ ଏବେଠାରୁ ଆରମ୍ଭ ହୋଇଛି।
ନିହାତି ସୁରକ୍ଷା ବ୍ୟବସ୍ଥାକୁ ଯେମିତି ମହେନ୍ଦ୍ର କହିଲେ କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ କାଲି, କାଲିଠାରୁ ଚାଷୀଙ୍କୁ 800 ଟଙ୍କା ଇନପୁଟ ସହାୟତା ପ୍ରଦାନର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିବାକୁ ଯାଉଛନ୍ତି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କଡ଼ାକଡ଼ି କରାଯାଇଛି, କେମିତି ପ୍ରସ୍ତୁତି ରହିଛି, ଅଧିକ ସୂଚନା ପାଇଁ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ସିଧାସଳଖ ଯୋଡ଼ି ହୋଇଥିଲେ। ଅଧିକ।